5 ଥରର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଆଉଟ୍। ଫାଇନାଲରେ ଏଣ୍ଟ୍ରି ମାରିଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ଙ୍କ ଧମାକେଦାର ଶତକ ଆଗରେ ମୁମ୍ବାଇ ଇଣ୍ଡିଆନ୍ସ ଚିତପଟାଙ୍ଗ। ଆଇପିଏଲ୍ କ୍ୱାଲିଫାୟର 2ରେ ନିରାଶ ହେଲା ମୁମ୍ବାଇ। 62 ରନ୍ରେ ମୁମ୍ବାଇକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଗୁଜରାଟ ଟାଇଟନ୍ସ। ଏବେ ଫାଇନାଲରେ ଗୁଜରାଟ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ଲଢ଼େଇ। ଗୁଜରାଟର ଜିତ୍ ପଛରେ ହିରୋ ଶୁଭମନ। 129 ରନ୍ର ସ୍ମରଣୀୟ ଗେମ୍ ଖେଳିଥିଲେ। 60 ବଲ୍ରେ 7 ଚୌକା 10 ଛକା ମାରିଥିଲେ। ଚଳିତ ସିଜନର 4ଟି ମ୍ୟାଚ୍ରେ ଗିଲ୍ ତୃତୀୟ ଥର ଶତକୀୟ ପାରି ଖେଳିଛନ୍ତି। ମୁମ୍ବାଇର 5ଟି ୱିକେଟ୍ ନେଇଥିଲେ ମୋହିତ ଶର୍ମା। ଜିତିବାକୁ ମୁମ୍ବାଇକୁ 234 ରନ୍ର ଟାର୍ଗେଟ୍ ଦେଇଥିଲା ଗୁଜରାଟ। 18 ଓଭର 2 ବଲ୍ରେ 171 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ମୁମ୍ବାଇ। ଆସନ୍ତାକାଲି ହେବ ଫାଇନାଲ ଟକ୍କର। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଦେବୀ, ଫାଇନାଲ ଟକ୍କର ପାଇଁ ଗୁଜରାଟ ଏଣ୍ଟ୍ରି ମାରିଛି। ଗୁଜରାଟ ସହିତ ଚେନ୍ନାଇର ଫାଇନାଲ ଟକ୍କର କେମିତି ରହିବ ଏ ମ୍ୟାଚ୍?
ନିଶ୍ଚିତ ଶକ୍ତି, ପାଞ୍ଚ ପାଞ୍ଚ ଥର ଯୋଉ ବିଜେତା ରହିଥିଲା ଆଇପିଏଲ ମୁମ୍ବାଇ ଇଣ୍ଡିଆନ୍ସ ଏଥର ନିରାଶ ହେଇଛି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଫ୍ୟାନ୍ସ ନିରାଶ କରିଛନ୍ତି। ଗତକାଲି ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଗୁଜରାଟ ପ୍ରଥମ ଅବଶ୍ୟ ବ୍ୟାଟିଂ କରିକି, ଅବଶ୍ୟ ଯଦିଓ କାଲି ମ୍ୟାଚ୍ ବର୍ଷା କାରଣରୁ ବିଳମ୍ବରେ ଆରମ୍ଭ ହେଇଥିଲା ଏବଂ ଗୁଜରାଟ ଏକ ବିଶାଳ ସ୍କୋର କରିଥିଲା ଏବଂ 234 ରନ ଲକ୍ଷ୍ୟ ନେଇକି ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିଥିଲା ସତ, କିନ୍ତୁ 18 ଓଭର 2ଟି ବଲ୍ ରେ 171 ରନ୍ କରିକି ସମସ୍ତ ୱିକେଟ ହରାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏବଂ କାଲି ମ୍ୟାଚରେ ଶୁଭମନ ଗିଲଙ୍କର ଏକ ଶ୍ରେଷ୍ଠ ବ୍ୟାଟିଂ ଦେଖିବାକୁ ମିଳିଥିଲା, ବିଶ୍ୱ ବ୍ୟାଟିଂ ଦେଖିବାକୁ ମିଳିଥିଲା, ପୁଣି ଏକ ଶତକ ମଧ୍ୟ ତାଙ୍କ ବ୍ୟାଟରେ ଦେଖିବାକୁ ମିଳିଥିଲା ଏବଂ ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 234 ରନକୁ ପିଛା କରି 171 ରନରେ ଅଲ ଆଉଟ୍ ହୋଇଥିଲା। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରୋହିତ ଶର୍ମା ନିରାଶ କରିଥିଲେ। କାଲି ଇଶାନ କିଶାନ ଇଞ୍ଜୁରି ପାଇଁ ବ୍ୟାଟିଂ କରିବାକୁ ଆସିନଥିଲେ। କେବଳ ଏକମାତ୍ର ବ୍ୟାଟ୍ସମ୍ୟାନ ଭାବେ ସୂର୍ଯ୍ୟକୁମାର ଯାଦବ ଅତି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଟିମକୁ ଜିତେଇ ପାରିନଥିଲେ। ତା ସହିତ ଅନ୍ୟ ଖେଳାଳି ମଧ୍ୟ ତାଙ୍କୁ କେହି ସାଥ ଦେଇନଥିଲେ। ବିଶେଷ କରି ଆସନ୍ତା 28 ତାରିଖ ଦିନ ଯୋଉ ଫାଇନାଲ ମ୍ୟାଚ ଖେଳାଯିବ ଚେନ୍ନାଇ ଏବଂ ଗୁଜରାଟ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ବିଶେଷ କରି ମହମ୍ମଦ ସାମିଙ୍କର ବୋଲିଂ ଗତକାଲି ବେଶ ଫଳପ୍ରଦ ହେଇଥିଲା, ରଶିଦ ଖାନଙ୍କର ବୋଲିଂ। ଓଭରାଲି ଦେଖିବା ଯଦି କାଲି ଗୋଟେ ଭଲ ଷ୍ଟାର୍ଟ ଦେଇଥିଲା ଯଦି ଗୁଜରାଟ ଏବଂ ତାକୁ ମଧ୍ୟ ଏକ୍ଜିକ୍ୟୁଟ କରିଥିଲା ଗୁଜରାଟର ବୋଲର ମାନେ ଏବଂ କାଲି ଏକ ବିଶାଳ ବିଜୟ ହାସଲ କରିଥିଲେ ଏବଂ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଆଇପିଏଲ ଚାମ୍ପିୟନ ହେବା ପାଇଁ ଗୁଜରାଟ ବର୍ତ୍ତମାନ 28 ତାରିଖ ଦିନ ଚେନ୍ନାଇ ବିପକ୍ଷରେ ଖେଳିବ ଏବଂ ଯାହା ସବୁ ସିଚୁଏସନ ଦେଖୁଛି ଗୁଜରାଟ ସପକ୍ଷରେ ରହିବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ବା ଅହମ୍ମଦାବାଦରେ ଖେଳାଯିବ ଏବଂ ଗୁଜରାଟ ର ସପୋର୍ଟ ମିଳିବ, ଦର୍ଶକ ମଧ୍ୟ ଗୁଜରାଟ ର ସପୋର୍ଟ ନେଇକି ଆସିବେ ଏବଂ ତା ସହିତ ଚେନ୍ନାଇ ବିପକ୍ଷରେ ଗୁଜରାଟ ଜିତିବ ବୋଲି ଯେଉଁଭଳି ଭାବେ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ ପ୍ରକାର ଯଦି କହିବା ଶକ୍ତିଶାଳୀ ମନେ ହେଉଛି। ଅନ୍ୟପଟେ ଚେନ୍ନାଇ ପାଇଁ ମଧ୍ୟ ଗୋଟେ ଭଲ ସୁଯୋଗ ରହିଛି। ଦ୍ୱିତୀୟ ସର୍ବାଧିକ ଥର ଆଇପିଏଲ ଚାମ୍ପିୟନ ହେଇଛି ଚେନ୍ନାଇ ମୁମ୍ବାଇ ପରେ। ଆଉ ଚେନ୍ନାଇ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିଛି ଯେ ପୁଣି ଥରେ ଆଇପିଏଲ ଚାମ୍ପିୟନ ହବାର ଏବଂ ନିଶ୍ଚିତ ଭାବେ 28 ତାରିଖ ମ୍ୟାଚକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୂମିକୁ ସାମ୍ନା କରିବ ଯଦି ଆମେ କହିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍। ବଡ ମ୍ୟାଚ ରହିବ, ପାଖାପାଖି ଲକ୍ଷରୁ ଅଧିକ ଦର୍ଶକ ବସିଲା ଭଳି କ୍ଷମତା ରହିଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତ ଗୋଟେ ବଡ ମ୍ୟାଚ ଦେଖିବାକୁ ମିଳିବ ଶକ୍ତି ଆସନ୍ତା 28 ତାରିଖ ଦିନ ଫାଇନାଲ ମ୍ୟାଚ। କିନ୍ତୁ ଗତକାଲି ମ୍ୟାଚ ମୁମ୍ବାଇକୁ ନିଶ୍ଚିତ ଭାବେ ମୁମ୍ବାଇ ଫ୍ୟାନ୍ସକୁ ନିରାଶ କରିଥିବ।
ଗତକାଲିର ମ୍ୟାଚ୍ ମୁମ୍ବାଇ ଫ୍ୟାନ୍ସକୁ ନିଶ୍ଚିତ ଭାବରେ ନିରାଶ କରିଛି ଏବଂ ଆସନ୍ତାକାଲିର ଫାଇନାଲ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ପାଇଁ।